ଭାଇ, ଆପଣ କଣ ଆମକୁ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ମୋତେ ଦେଖଉଛନ୍ତି? ମୁଁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ। ଆପଣ ମତେ କଣ ଦେଖଉଛନ୍ତି ମ୍ୟାଡାମ?
ଏ ଲଜ୍ଜା ଲାଗିବା କଥା, ଏବିଭିପିର ସେକ୍ରେଟାରୀ ନିଜ ମେମ୍ବରକୁ ରକ୍ଷା କରିପାରୁନାହାନ୍ତି, ଲଜ୍ଜା ଲାଗୁନି ସେକ୍ରେଟାରୀ?
ଲଜ୍ଜା? ଆପଣ କୋଉଠି ଥିଲେ? ଆପଣ କୋଉଠି ଥିଲେ ମ୍ୟାଡାମ? ଆପଣ କୋଉଠି ଥିଲେ? ଆପଣ ଆମେ ତ ଆପଣଙ୍କୁ ଅଟକେଇନୁ। ଆପଣ କଥା ହେଇକି ଯାଉନାହାନ୍ତି। ଆପଣ ମତେ ସାଇଡ୍ କରିବେ? ଆପଣ କିଏ? ମତେ ଆପଣ ସାଇଡ୍ କରିବେ କିଏ?
ମ୍ୟାଡ଼ାମ, ଆପଣ ପ୍ରଥମେ କହିଲେ, ଆପଣ ମନା କଲେ।
ଆପଣ ବାସ୍ ତାଙ୍କ ଅନୁମତି ନେଉଛନ୍ତି।
ଆପଣ ମନା ଆପଣ ମନା
ମୁଁ ତ ଆପଣଙ୍କୁ ମନା କରୁନି। ଭିତରକୁ ଛାଡୁନାହାନ୍ତି ଆମେ କହିଲେ। ଆପଣ ଅନୁମତି ନେଇକି ଯାଉନାହାନ୍ତି। ଆପଣ ମୁଁ କାହିଁ ଯିବି?
ଏଇଠି
You କଣ ମ୍ୟାମ୍? ଆପଣ ଚିଲଉଛନ୍ତି? ଚିଲଉଛନ୍ତି କଣ? କଣ ଚିଲଉଛନ୍ତି ମୋ ଉପରେ? ଆପଣ କଣ ପାଇଁ ଚିଲଉଛନ୍ତି?
ଆପଣ ଜଣେ ମହିଳା ହେଇକି ଏମିତି କଣ ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା କଥା?
ଆପଣ ଆଗ ଦେଖିଲେ ମ୍ୟାଡାମ, ଆପଣ ଆଗ ଦେଖିଲେ। କଣ ଚିଲଉଛନ୍ତି ଆପଣ ମତେ?
ଭାଇ,
ମ୍ୟାଡାମ, ଆମେ ସ୍ୱର ଉତ୍ତୋଳନ କରିଛୁ କି କିଏ କରିଛି ସମୟ ଦେଖିଲେ। ଆପଣଙ୍କ ପ୍ରୋଟେକ୍ସନ ଆମେ ବି ଜାଣିଛୁ। କୋଉଠି ଥିଲେ ଆପଣ?
ଯାଆନ୍ତୁ, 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 ଯାଆନ୍ତୁ।
ଆପଣ କୋଉଠି ଥିଲେ ମ୍ୟାଡାମ?
ଏ ଆପଣ ଶୁଣନ୍ତୁ, ସେମିତି ଏ ଝିଅ, ସେମିତି ହୁଅ ନା, ସେମିତି ଯାଆନ୍ତୁ, ଯାଆନ୍ତୁ, ପରିବାର ଯାଆନ୍ତୁ।
କୋଉଠି ଥିଲେ? ମତେ କାମ କରୁଛନ୍ତି ଆସିକି। ମ୍ୟାମ୍, ଆମେ ମାନୁଛୁ ଆପଣଙ୍କ କଥା, ଆମେ ମାନୁନୁ।
ସାନ୍ତ୍ୱନା ଜଣାଇବା କର୍ତ୍ତବ୍ୟ ନୁହଁ?
ଆପଣ ମତେ ପ୍ରଥମେ ପଚାରିଲେ ଆପଣ କିଏ ବୋଲି।
କାହିଁ ଏତେ
ଆପଣ ମ୍ୟାମ୍ ଗୋଟେ ରେପୁଟେଡ ଏମଏଲଏ, ଆପଣ ମତେ ପଚାରିଲେ ଯେ ମୁଁ କିଏ ବୋଲି। ମୁଁ ଗୋଟେ ଅର୍ଗାନାଇଜେସନର ଷ୍ଟେଟ୍ ସେକ୍ରେଟାରୀ।
ସୋଫି, ଆମେ ଜାଣିନୁ।
କିଏ ମନା କଲା?
ମୁଁ ମନା କରୁନି ଆଜ୍ଞା, ମୁଁ ଆପଣଙ୍କୁ ମନା କରୁନି।
ଭାଇ, ରହିଯାଅ।
ଭାଇ ମତେ ପଚାରିଲେ ନା କିଏ ବୋଲି ତୁମେ।
ଏଇଠି ଚିଲାନ୍ତୁ ନାହିଁ ଦିଦି, ପ୍ଲିଜ।
ମ୍ୟାଡାମ ପଚାରିଲେ,
କିଏ ପଚାରିଲେ?
ପ୍ଲିଜ ଚୁପ୍ ରୁହ।
ମ୍ୟାଡାମ ପଚାରିଲେ, ସୋଫିଆ ମ୍ୟାଡାମ ନିଜେ ପଚାରିଲେ।
ଚୁପ୍ ରୁହ ପ୍ଲିଜ। ଆମେ ଏଠି ଚିଲେଇବାକୁ ଆସିନୁ।
ନା, ମୁଁ ମାନୁଛି ଆପଣ ଚିଲେଇବାକୁ ଆସିନାହାନ୍ତି ଆଜ୍ଞା।
ଚାଲନ୍ତୁ, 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 ପ୍ଲିଜ।
ନାଇଁ, କଣ ପାଇଁ?
ଏଇ ସିଚୁଏସନ ଅଛି, ଚିଲାନ୍ତୁ ନାହିଁ ପ୍ଲିଜ। ଆମେ ଆସିଛୁ ପରିବାର।
ଠିକ ଅଛି ଆଜ୍ଞା, ଠିକ ଅଛି, ଆପଣ ମିଟ୍ କରନ୍ତୁ। ଆପଣ ଆମେ ସେଟା ଅସୁବିଧା ଜଣାଉନୁ, କିନ୍ତୁ ଆପଣ ଏମିତି ମତେ ଆଙ୍ଗୁଠି ଦେଖି ପଚାର।
ଆପଣ ଅଟକାନ୍ତୁନି ପ୍ଲିଜ, ଚାଲନ୍ତୁ। ମିଛ କୁହନ୍ତୁନି ମ୍ୟାଡାମ।
ଏମିତି ଯୁକ୍ତି ହବ ନା, ଯୁକ୍ତି ହବ ନା।
ଏଇ ସମୟଟା ଠିକ
ନାଇଁ, ତୁମେ କିଏ ବୋଲି ପଚାରିଲେ
ଏଇଟା ଏ ସମୟରେ
ସମୟ ନାହିଁ, ଯୁକ୍ତି କରିବାର ସମୟ ନାହିଁ।
କରୁନାହାନ୍ତି। ଆପଣ ଦେଖନ୍ତୁ,
ଗଣ୍ଡଗୋଳ ହେବା ସମୟ ନୁହଁ।
ଯୁକ୍ତି କରିବାର ସମୟ ନାହିଁ ମ୍ୟାଡାମ।
ସିଏ କଣ ମତେ ମହିଳା କଂଗ୍ରେସର ଷ୍ଟେଟ୍ ପ୍ରେସିଡେଣ୍ଟ ଦେଖଉଛି? କଣ ମତେ ଷ୍ଟେଟ୍ ପ୍ରେସିଡେଣ୍ଟ ଦେଖାଉଛନ୍ତି?